ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି ଭୀମସେନ ଦାସ। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ଜବରଦଖଲକାରୀଙ୍କ କବଜାରେ ଗୋବରୀ ପିଠା, କେନ୍ଦ୍ରାପଡ଼ା। ଦେଶର ପ୍ରମୁଖ ସହରଗୁଡ଼ିକ ନଦୀ କୂଳରେ ଗଢ଼ି ଉଠୁଥିବା ପରି କେନ୍ଦ୍ରାପଡ଼ା ସହର ମଧ୍ୟ ଗୋବରୀ ନଦୀ କୂଳରେ ଗଢ଼ି ଉଠୁଛି। ଏହି ସହର ବର୍ଷ ବର୍ଷ ଧରି ଗୋବରୀ ନଦୀ ଉପରେ ନିର୍ଭରଶୀଳ ଥିବାବେଳେ ବର୍ତ୍ତମାନ ଏହି ନଦୀର ଉଭୟ ପାର୍ଶ୍ୱ ବେଆଇନ ଜବରଦଖଲକାରୀଙ୍କ କବଳରେ ରହିଥିବାରୁ ଚିରପ୍ରବାହିତ ଗୋବରୀ ନଦୀ ଏବେ ହଜିଯିବାକୁ ବସିଛି। ସେହିପରି ସହରରେ ବର୍ଜ୍ୟବସ୍ତୁ ଓ ଆବର୍ଜନା ଦ୍ୱାରା ଏହି ନଦୀ ଜଳ ପ୍ରଦୂଷିତ ହେଉଥିଲେ ମଧ୍ୟ ଏଥିପ୍ରତି ନା ଜିଲ୍ଲା ପ୍ରଶାସନ ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାହାର ନଜର ନଥିବା ଅଭିଯୋଗ ହେଉଛି। ପ୍ରକାଶ ଯେ, କେନ୍ଦ୍ରାପଡ଼ାର ଗୁପ୍ତଗଙ୍ଗା କୁହାଯାଉଥିବା ଗୋବରୀ ନଦୀ କଟକ ନିକଟସ୍ଥ ଖଇରାଠାରୁ ବାହାରି ବଡ଼ଚଣା ଓ ମାହାଙ୍ଗା ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେବା ସହ ମହାକାଳପଡ଼ାର ଜମ୍ବୁଠାରେ ସମୁଦ୍ରରେ ମିଶିଛି। ଗୋବରୀ ନଦୀ 113 କିଲୋମିଟର ନଦୀ ପଥ ଅତିକ୍ରମ କରିବା ଭିତରେ ପ୍ରାୟ 200ଟି ଗ୍ରାମ, 4 ଲକ୍ଷ ଲୋକଙ୍କ ଜନଜୀବନ ଓ ଜୀବିକା ସହ ଜଡ଼ିତ ହୋଇଆସିଛି। ଏହି ନଦୀରେ ପୂର୍ବରୁ 20,000 ମତ୍ସ୍ୟଜୀବୀ ପରିବାର ମାଛ ମାରି ସେମାନଙ୍କ ଜୀବିକା ମେଣ୍ଟାଉଥିବା ବେଳେ ପ୍ରାୟ 50,000 ପରିବାର ଏହାର ପାଣିକୁ ଉପଯୋଗ କରି କୃଷିକାର୍ଯ୍ୟ କରିଆସୁଛନ୍ତି। ସେହିପରି ଏହି ନଦୀପଥରେ ପୂର୍ବରୁ ନୌବାଣିଜ୍ୟ କାରବାର, ଯାତାୟାତ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନୌକା ଦ୍ୱାରା ପରିବହନ ହୋଇ ଆସୁଥିଲା। ମାତ୍ର ଗତ 30 ବର୍ଷ ହେଲା ଗୋବରୀ ନଦୀ ଉପରେ ମାନବକୃତ ପ୍ରଦୂଷଣ ଅତ୍ୟାଚାର ବଢ଼ିବାରେ ଲାଗିଛି। ଜବରଦଖଲରେ ଏହି ନଦୀର ପଠା ସମେତ ନଦୀ ଅଞ୍ଚଳ ପ୍ରବାହିତ ଅଞ୍ଚଳ ହଜିଯିବାକୁ ବସିଛି। ନଦୀ ଉପତ୍ୟକା ମଧ୍ୟରେ ଘରବାଡ଼ି ନ କରିବା ପାଇଁ ଆଇନ ରହିଥିଲେ ମଧ୍ୟ ବେଆଇନ ଘର, ଦୋକାନ ସମେତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠୁଛି। ଗୋବରୀ ନଦୀ କୂଳରେ ବେଆଇନ ଭାବରେ ଚାଲୁଥିବା ହୋଟେଲ, ଶିଳ୍ପ ସେମାନଙ୍କ ବର୍ଜ୍ୟବସ୍ତୁ ନଦୀକୁ ଛାଡ଼ୁଥିବାରୁ ନଦୀ ଜଳ ପ୍ରଦୂଷିତ ହେଉଛି। ପୁରୀ ସହରର ସମୁଦ୍ରକୁ ପ୍ରଦୂଷିତ କରୁଥିବା ବେଳାଭୂମି ହୋଟେଲଗୁଡ଼ିକୁ ଜିଲ୍ଲା ପ୍ରଶାସନ ଚେତାବନୀ ଦେବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ଦିଗରେ ନୀରବଦ୍ରଷ୍ଟା କାହିଁକି ପାଲଟିଥିବା ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ଗୋବରୀ ନଦୀ ପଠାରେ ଶହ ଶହ ସଂଖ୍ୟାରେ ବେଆଇନ ଇଟାଭାଟି ଗଢ଼ି ଉଠୁଥିବାରୁ ଏହା ନଦୀ ଓ ପରିବେଶ ସମେତ ନଦୀ ଗର୍ଭର କ୍ଷତି କରିଚାଲିଛି। କେତେକ ଅସାଧୁ ସରକାରୀ କର୍ମଚାରୀ ନଦୀ ପଠାକୁ ପୁରୁଣା ଜବରଦଖଲ ଦର୍ଶାଇ ଜମି ମାଫିଆମାନଙ୍କୁ ପଦାରେ ପକାଇ ଚାଲୁଥିବାରୁ ନଦୀ ମଧ୍ୟରେ ବିଶାଳ କୋଠାଘର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଜିଲ୍ଲା ଅଦାଲତ ପକ୍ଷରୁ ରଣପଡ଼ା ପୋଲ ପର୍ଯ୍ୟନ୍ତ ଗୋବରୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ଶହ ଶହ ଏକର ନଦୀପଠାକୁ 1985 ମସିହା ବନ୍ଦୋବସ୍ତ ସମୟରେ ମାଫିଆମାନେ କେନ୍ଦ୍ରାପଡ଼ା ତହସିଲଦାରଙ୍କୁ ଧରି ନିଜ ନିଜ ନାମରେ ସ୍ଥିତିବାନ ସମ୍ବନ୍ଧ କରିନେଇଛନ୍ତି। ଯାହାଫଳରେ ନଦୀ କୂଳରେ ବହୁ କୋଠାବାଡ଼ି ଗଢ଼ି ଉଠୁଥିବାରୁ ଗୋବରୀ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରେ ସମସ୍ୟା ଦେଖାଦେଉଛି। ବନ୍ୟାଜଳ ନଦୀ କୂଳ ଲଙ୍ଘି କୌଣସି ସମୟରେ କେନ୍ଦ୍ରାପଡ଼ା ସହରକୁ ବୁଡ଼ାଇ ଦେବାର ଆଶଙ୍କା ପ୍ରକାଶ ପାଉଛି। ନଦୀ ପଠାକୁ ବେଆଇନ ଭାବରେ ନିଜ ନିଜର ନାମରେ ବେଆଇନ ଭାବରେ ପଙ୍କ କରିନେଇଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚ୍ଛେଦ କରିବାକୁ ଦାବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ। ଏହାଛଡ଼ା ନଦୀ ପଠାରୁ ପୂର୍ବପରି ସରକାରୀ କ୍ୱାର୍ଟର୍ସକୁ ଫେରାଇ ଆଣିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ଗୋବରୀ ନଦୀ କୂଳରେ ଥିବା କଂସେଇଖାନା ବର୍ଜ୍ୟବସ୍ତୁ ସିଧାସଳଖ ନଦୀକୁ ଛଡ଼ାଯାଉଥିବାରୁ ଏହା ନଦୀ ପାଣି ବିଷାକ୍ତ କରୁଥିବା ଅଭିଯୋଗ ହେଉଛି। ତେବେ ଏନେଇ ଜନସାଧାରଣଙ୍କ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କଠାରେ ବହୁବାର ଅଭିଯୋଗ ହେବା ପରେ ମଧ୍ୟ ପ୍ରଶାସନ ନିଦ ଭାଙ୍ଗିନଥିବା ଅଭିଯୋଗ ହେଉଛି। ଗୋବରୀ ନଦୀ ବହୁଦିନରୁ ଏହାର ମାଛ ପାଇଁ ବିଖ୍ୟାତ ଥିବାବେଳେ କେତେକ ଅଣମତ୍ସ୍ୟଜୀବୀ ନଦୀ ପାଣିରେ ବିଷ ପକାଇ ବେଆଇନ ଭାବରେ ମାଛ ମାରି ଚାଲିଛନ୍ତି। ବହୁତ ମାତ୍ରାରେ ଗୋର୍ତ୍ତଘାଟ ଠାରୁ ବାଙ୍କିଛନ୍ଦା ଗ୍ରାମ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଷ ପକାଇ ବେଆଇନ ଭାବରେ ଚିଙ୍ଗୁଡ଼ି ଧରୁଛନ୍ତି। ତହସିଲଦାରଙ୍କୁ ହାତ କିଛି ଗୁଞ୍ଜା ଦେଇକରି ଗୋର୍ତ୍ତଘାଟ ଠାରୁ ବିଜୟନଗର ପର୍ଯ୍ୟନ୍ତ ନଦୀ ପଠାରେ ପ୍ରତ୍ୟେକ ଦିନ ଚିଙ୍ଗୁଡ଼ି ମରାଯାଉଛି। ନଦୀ ପାଣିରେ ବିଷ ପକାଇ ବେଆଇନ ଭାବରେ ମାଛ ମାରି ଚାଲିଛନ୍ତି। ଏହାର ପ୍ରଭାବରେ ଗୋବରୀ ନଦୀ ମାଛ ଶୂନ୍ୟ ହେଉଥିବାରୁ ଏହା ଉପରେ ମାଛ ମାରିବା ପାଇଁ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଉଛି।
ନଦୀ କୂଳର ହଜାର ହଜାର ଜନସାଧାରଣ ଏହି ନଦୀରେ ଦୈନନ୍ଦିନ ସ୍ନାନ ଶୌଚ କରି ଆସୁଥିବା ବେଳେ ଏବେ ନଦୀ ପଠାରୁ ବହୁ ଅଂଶ ଜବରଦଖଲକୁ ଚାଲିଯିବାରୁ ଏଥିରେ ବାଧା ପଡ଼ୁଛି। ତଳମୁଣ୍ଡରେ ଥିବା ହଜାର ହଜାର ଜନସାଧାରଣ ଏହି ନଦୀ ପାଣିକୁ ଦୈନିକ ଜୀବନର ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଦିନକୁ ଦିନ ଗୋବରୀ ନଦୀ ପୋତି ହୋଇ ପଡ଼ୁଥିବାରୁ ଏହାର ଖନନ ପାଇଁ ସାଧାରଣ ଜିଲ୍ଲା ପ୍ରଶାସନ, ସାଧାରଣଙ୍କ ଜନତା ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି। ଏହି ଦାବି ନ୍ୟୁଜ୍ 8 ତରଫରୁ ଦିଆଯାଇଛି। ଏହା ଆସନ୍ତା କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେବ ତାହା ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି। ନ୍ୟୁଜ୍ 8, ନମସ୍କାର।